ତମାଖୁ ବ୍ୟାନ୍ ନେଇ ନୂଆ ଗାଇଡଲାଇନ୍ ଲାଗୁ ହେବାର ମାତ୍ର 10 ଦିନ ମଧ୍ୟରେ ବଦଳିଲା ସରକାରଙ୍କ ଆଭିମୁଖ୍ୟ। ପାନ ମସଲା ବିକ୍ରି ଉପରେ କଟକଣା କୋହଳ କଲେ ସରକାର। 21 ଜାନୁଆରୀରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ କ'ଣ କହିଥିଲେ, ଟିକେ ଶୁଣନ୍ତୁ। ସ୍ୱାସ୍ଥ୍ୟ ସଚିବ କି ଚିଠି ଲେଖିଥିଲେ, ତା ଉପରେ ବି ନଜର ପକାନ୍ତୁ।
और अभी 2026 में हमारे प्रधानमंत्री नरेंद्र मोदी जी के लीडरशिप में और माननीय मुख्यमंत्री मोहन चरण माझी के नेतृत्व में जो स्कूल कॉलेज एरिया में गुटखा युक्त पान मसाला जो बेच रहे हैं, खा रहे हैं, उसको भी चेक करने के लिए हमारे डिस्ट्रिक्ट लेवल में हमारे drugs inspector, food inspector, police और जिला प्रशासन के साथ ही उसका स्ट्रिक्ट इम्प्लीमेंटेशन होगा कोटपा एक्ट का। और साथ ही साथ एक पब्लिक अवेयरनेस क्रिएट किया जाएगा कि आप ये मसाला युक्त गुटखा मत खाइए, ओरल कैंसर हो रहा है और कैंसर केसेस उड़ीसा प्रदेश में बहुत बढ़ गया है।
କିନ୍ତୁ 8 ଦିନ ଭିତରେ ମନ୍ତ୍ରୀ ଓ ସଚିବ ତାଙ୍କ କଥାକୁ ଫେରାଇ ନେଲେ। ସଚିବ ଅର୍ଥ ବିଭାଗକୁ ଚିଠି ଲେଖି କହିଲେଣି, ପାନ ମସଲାରେ ନିକୋଟିନ୍ ନାହିଁ। ଅର୍ଥାତ୍ ପାନ ମସଲା ବିକ୍ରିକୁ ସରକାରଙ୍କ ଗ୍ରୀନ୍ ସିଗ୍ନାଲ। ଚର୍ଚ୍ଚା ହେଉଛି, ବ୍ୟାନ୍ ଲଗାଇଲେ ମନ୍ତ୍ରୀ, ବ୍ୟାନ୍ ହଟାଇଲେ ସଚିବ। ତମାଖୁ ମୁକ୍ତ ଓଡ଼ିଶା ଅଭିଯାନକୁ ଶକ୍ତ ଧକ୍କା ଲାଗିଛି। ଅଭିଯୋଗ ହେଉଛି ଯେ ବଡ଼ ବଡ଼ କମ୍ପାନୀ ଚାପରେ ପଡ଼ି ସରକାର ପଛଘୁଞ୍ଚା ଦେଉଛନ୍ତି। ବିନା ତମାଖୁର ପାନ ମସଲା ନାଁରେ ସବୁ ପ୍ରକାରର ନିଶାଦ୍ରବ୍ୟ ବିକ୍ରିକୁ ପରୋକ୍ଷରେ ଗ୍ରୀନ୍ ସିଗ୍ନାଲ ଦିଆଯାଉଛି। ପୂର୍ବ ନିଷ୍ପତ୍ତିର ପୁନରାବୃତ୍ତି। ମଦ ଦୋକାନ, ବାର୍ଦ୍ଧକ୍ୟ ଭତ୍ତା ଓ ସୁଭଦ୍ରା ଯୋଜନା ଭଳି ପାନ ମସଲା ପ୍ରସଙ୍ଗରେ ମଧ୍ୟ ସରକାର ନିଜ କଥାରୁ ଓହରି ଯାଇଥିବା ନେଇ ଚର୍ଚ୍ଚା। ସରକାରଙ୍କ ଗୁଟଖା ମୁକ୍ତ ଓଡ଼ିଶା ପ୍ରତିଶ୍ରୁତି ଧୂଆଁବାଣ ପାଲଟିଛି। ଯଦି ବ୍ୟାନ୍ କରିବାର ନଥିଲା, ତେବେ ରେଡ୍ ଏବଂ ସଚେତନତା ନାଁରେ କାହିଁକି ନାଟକ କରାଯାଉଥିଲା ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ମନ୍ତ୍ରୀ ତମାଖୁ ବ୍ୟାନ୍ କରିବାର 10 ଦିନ ଭିତରେ ପରୋକ୍ଷରେ ବ୍ୟାନ୍ ହଟାଉଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଚିବ ଏମ୍ ଆଶ୍ୱସ୍ତି। ତମାଖୁ ବ୍ୟାନ୍ ନିଷ୍ପତ୍ତିକୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।